ମାଳି ମୋର ଝିଅ।
ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଏକଲପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ଘର ଭିତରେ ନବବଧୂର ସନ୍ଦେହଜନକ ମୃତ୍ୟୁ। ତେବେ ମୃତକ ଜଣକ ହେଲେ ଲକ୍ଷ୍ମୀ ବେହେରା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି ରହିଛି। ସୂଚନା ମୁତାବକ, ଦେଢ଼ ବର୍ଷ ପୂର୍ବରୁ ଏକଲପୁର ଗ୍ରାମର ତପସ୍ୱୀ ବେହେରାଙ୍କ ପୁଅ ଶ୍ରୀକାନ୍ତ ବେହେରାଙ୍କୁ ଲକ୍ଷ୍ମୀ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳୁ ଲକ୍ଷ୍ମୀଙ୍କ ମୃତ୍ୟୁ ଖବର ଶୁଣି ଝିଅ ଘର ଲୋକେ ଆସି ପହଞ୍ଚିବା ପରେ ପୋଲିସକୁ ଖବର ଦେଇଥିଲେ। ବରଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛନ୍ତି। କେଉଁ କାରଣରୁ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛି ପୋଲିସ। ଝିଅ ଘର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।